ତାହେଲେ ଆମେ ଏବେ ଯାତ୍ରାକୁ ରେଡ଼ି ହେଇଗଲୁ, ଯିବା ଯାତ୍ରା। Let's go.
हम देखते हैं।
ଆମେ ଯାତ୍ରାରେ ପହଞ୍ଚିଗଲୁ।
नजर आ ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଅନୁଷ୍ଠାନ ସବୁ।
ଅଲରେଡ଼ି ମୁଁ ଆସି ଘରେ ପହଞ୍ଚିଗଲି। ତ ଯାତ୍ରା ଅଧାରୁ ପଳେଇ ଆସିଲି, କାହିଁକିନା ଦେହ ହାତ ବି ଜମା ଭଲ ଲାଗୁନି। ମୋ ଗୋଡ଼ ବି ବହୁତ ଜୋର ବିନ୍ଧୁଛି, ମୋ ଦେହ ହାତ ଜମା ବି ଭଲ ନାହିଁ। ତ ମୋ ଯାତ୍ରା ଦେଖିବା ପାଇଁ ଯିବା ପାଇଁ ବି ଜମା ଇଚ୍ଛା ନଥିଲା। ସୁନା ଯେତେବେଳେ ବାଧ୍ୟ କଲା, ସେଥିପାଇଁ ଗଲି। ଆଉ ମୁଁ ଅଧାରୁ ପଳେଇ ଆସିଲି ଯେ ମୋ ଦେହ ହାତ ଭଲ ଲାଗୁନି। ତାପରେ ରାତି ଅନିଦ୍ରା ହେଲେ ବି ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧିବ, ଗୋଡ଼ ବି ବିନ୍ଧିବ। ସେଥିପାଇଁ ଯାତ୍ରା ଭଲ କରୁଥିଲେ। ତ ଟିକେ ଶୋଇବି ନା, ଦେହ ହାତ ଜମା କମ୍ଫର୍ଟେବୁଲ୍ ଲାଗିବନି ସକାଳୁ, ଆଉ ଉଠି ହେବନି ଜମା। ସେଥିପାଇଁ ରାତିରୁ ପଳେଇ ଆସିଲୁ। ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ ଯାହା ଯାହା ବି ଅଛି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଜି ଗୋଟେ ଶୁଭ ଦିନ, ପଣା ସଂକ୍ରାନ୍ତି।
ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ ଆଉ ଶୁଭେଚ୍ଛା। ସମସ୍ତଙ୍କ ଜୀବନ ବହୁତ ଭଲରେ କଟୁ, ବହୁତ ଖୁସିରେ କଟୁ, କାହା ଜୀବନରେ କିଛି ବି ଦୁଃଖ ନ ଆସୁ। ଦୁଃଖ ଗୋଟେ ଏମିତି ଜିନିଷ, ଯିଏ ଫିଲ୍ କରିଛି, ଯିଏ ଜାଣିପାରିଛି ଦୁଃଖର ମୂଲ୍ୟ, ଦୁଃଖ ଗୋଟେ କେଉଁ ଭଳିଆ ଜିନିଷ, ତ ସେ ଦୁଃଖ କାହାରି ଜୀବନରେ ବି ନ ଆସୁ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚୟ ଆଗକୁ ଆଗେଇ ପାରିବି, ଏଇଟା ମୋର ଆଶା। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।